ମୋ ଛାତିରେ ଏମିତି ଗୋଟିଏ ଅଲିଭା ବେର ଟାଣି ଦେଇଛି ଯେ ଯାହାକି ପ୍ରତି ମୁହୂର୍ତ୍ତରେ ମତେ ସାପ ଭଳି ଚୋଟ ମାରୁଛି, ଚୋଟ। ମତେ ବିଶ୍ୱାସ କର ହରିବାବୁ, ମତେ ବିଶ୍ୱାସ କର। ସେଦିନ ଜେଲରୁ ଫେରିବା ପରେ ମୁଁ ଗାଁକୁ ଗଲି ଆଉ ବାଟରେ ଶୁଣିବାକୁ ପାଇଲି ଅଳସୀ ଆଉ ଅରୁ କୁଆଡ଼େ ଗାଁ ଛାଡ଼ି ଚାଲି ଯାଇଛନ୍ତି।
ଏ ବୁଢା, ସାହିତ୍ୟ ସ୍ମୃତି ବହୁତ ରଙ୍ଗ ଦିଏ, ହେଲେ ଆଖିର ଲୁହକୁ ସେ ପୋଛି ଦେଇପାରେ ନା। ଏଇ ଦେଖୁନୁ, ମୋ ଅଞ୍ଜଳିଟା ମତେ ଛାଡ଼ି ଦେଇ ଚାଲିଗଲା। ଆଉ ସେଇଦିନରୁ ମୁଁ ତାର କାନ୍ଦୁଛି କାନ୍ଦୁଛି।
ସାନ ବାବୁ, ଆପଣ ମେଡିସିନ ଖାଇବେ ବୋଲି ମୁଁ ତ ଗୋଟେ ଘରଟା ସାରା ଖୋଜି ସାରିଲିଣି, ଆଉ ବେଡରୁମ ଛାଡ଼ି କୁଆଡ଼େ ଚାଲି ଯାଇଥିଲ?
ମଶାଣି ଭୁଇଁକୁ। ଏଇ ଦେଖୁନୁ, ଏ ଆକାଶକୁ ଠକି ଦେଇ ଏ ଅଭିମାନୀ ଜହ୍ନଟା କେମିତି ବାଦଲ କୋଳରେ ଲୁଚି ଯାଏ। ହେଲେ ଏ ଅଞ୍ଜଳ ମହାପାତ୍ର ତା ଜୀବନର ମେଞ୍ଚା ମେଞ୍ଚା ଦୁଃଖକୁ ଜାଲତି ଚାପି ବଞ୍ଚିବ ପଛେ, ହେଲେ ସେ ଅଭିମାନୀ ଜହ୍ନକୁ କେବେ ଭରସା କରିବନି।
ସାନ ବାବୁ, ସାନ ବାବୁ, ଆଗ ଏ ମେଡିସିନ ଖାଇଦିଅ, ତାପରେ ଘର କଥା।
ମୁଁ ସେ ମେଡିସିନ ଖାଇବିନି। ମା ମଲା ପରଠାରୁ ନାନା ମାର ଗୀତ ଶୁଣି ତୁ ମୋ ଓଠରେ ହସ ଭରି ଦେଇଥିଲୁ, ହେଲେ ତୋର ଦୁଃଖ ଦେଖିଲେ ମୁଁ ଜମା ରହିପାରୁନି, ମୁଁ ଜମା ରହି।
ସାନ ବାବୁ, ସାନ ବାବୁ,
ବୁଢା, ଅଞ୍ଜଳି ଫେରି ଆସ, ଆସ ଅଞ୍ଜଳି, ବାହାର
ଓହୋ, ମୋ ଅଞ୍ଜଳି ନୁହଁ, ମୁଁ ଅଳସୀ।
ମୋ ଆଖି ତମେ ଫାଙ୍କି ଦେଇପାରିବନି। ଦେଖ, ମୋ କଥା ମାନି ତମ ଘର ଭିତରକୁ ଚାଲ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି।
ଦେଖ ମା, ତମେ କିଛି ଖରାପ ଭାବିବନି। ସାନ ବାବୁଙ୍କର ଗୋଟେ ଆକ୍ସିଡେଣ୍ଟ ପରେ ତାଙ୍କ ସ୍ତ୍ରୀ ଛାଡ଼ି ଚାଲିଗଲା, ଆଉ ସେଇଦିନ ଠାରୁ ତମ ବୟସର ଯୋଉ ଝିଅକୁ ଦେଖିଲେ ଏମିତି ପାଗଳ ପରି ଅନେକ ଗପି ଯାଆନ୍ତି।
ଆଚ୍ଛା, ବଡ ବାବୁ କଣ ଘରେ ନାହାନ୍ତି?
ହଁ, ଅଛନ୍ତି।
ଡାକି ଦଉନାହାନ୍ତି। କଣ ହେଲା?
ସେଇ ମୁହଁ, ଠିକ ସେଇ ରୂପ। ୟା ସହିତ କଥା ହେଲା ପରେ ମୋ ରକ୍ତ ଗୁଡାକ ଶୀତେଇ ଉଠୁଛି କାହିଁକି?
ଦେଖନ୍ତୁ, ଆପଣ ମତେ ଦେଖି ଏମିତି କଣ ଚିନ୍ତା କରୁଛନ୍ତି? ଆପଣଙ୍କର ନିଜ ଲୋକ କଣ କିଏ ହଜି ଯାଇଛନ୍ତି?
ନାଇଁ, ମାନେ ସେ କଥା କହିଲେ ବହୁତ ବଡ ଲମ୍ବା କାହାଣୀ ହବରେ ମା। ଆଚ୍ଛା ମା, ତମର ବଡ ବାବୁଙ୍କ ପାଖରେ କିଛି କାମ ଥିଲା?
ହଁ
ହଉ, ମୁଁ ସାଙ୍ଗେ ସାଙ୍ଗେ ଡାକିଦେବି।
ହଁ, କାମ ଥିଲା।
ଡାକିବା କିଛି ଦରକାର ନାହିଁ, ମୁଁ ଆସିଲିଣି।
ବାବୁ, ଆପଣ ଚାହା ଜଳଖିଆ ନ ଖାଇ ଅଫିସ ବାହାରି ଗଲେଣି ଯେ?
ଓ, ତମେ ଏତେ କାହିଁକି ବ୍ୟସ୍ତ ହଉଛ କହିଲ? ଆଜି ଟିଫିନ ମିଲଟା ମୁଁ ବାହାରେ ଖାଇନେବି। ହଁ ଶୁଣୁ, ଅଞ୍ଜଳର ମେଡିସିନଟା ଠିକ ଠିକ ସମୟରେ ଦବୁ, ଆଉ ମୁଁ ଆସିବା ଯାଏଁ ତାକୁ ଆଦୌ ହିଁ ବାହାରକୁ ଛାଡ଼ିବୁନି, ବୁଝିଲୁ ତ?
ହଁ ଆଜ୍ଞା। ନାଇଁ ନାଇଁ, ହଁ।
ସାର୍ ନମସ୍କାର। ସାର୍।
ତମେ କିଏ?
ସାର୍, ମୁଁ ଧନ ମିଶ୍ରଙ୍କ ଝିଅ ଅଳସୀ। ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ, ମୋର ଚାକିରି ଖଣ୍ଡିଏ ନିହାତି ଦରକାର ସାର୍।
ଅଞ୍ଜଳି, କଣ କହିଲୁ? ତୁ ଚାକିରି କରିବୁ? ଆରେ ଏ ଘର, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ପରା ତୋର। ଆଉ ତୁ ଚାହିଁଲେ କେତେ ଲୋକଙ୍କୁ କେତେ ଚାକିରି ଦେଇପାରିବୁ। ଆଉ ତୁ କହୁଛୁ କଣ ନା ମୁଁ ଚାକିରି କରିବି? ନା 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 ନା। ଆରେ
ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି। ଆରେ କଣ ହଉଛି ଦେଖନ୍ତୁ ସାର୍।
କି ଅପରାଧ କରିଥିଲି? କାହିଁକି ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଳି ଦଉଛ? ସେଦିନ ମୋ ସ୍ତ୍ରୀଟାକୁ ମୋଠୁ ଛଡ଼େଇ ନେଇଗଲ, ଆଉ ଆଜି ମୋ ପୁଅଟାକୁ ପାଗଳ ସଜେଇ ତା ଜୀବନ ସଂସାରରେ ନିଆଁ ଲଗେଇଦେଲ। କୁହ ପ୍ରଭୁ, କୁହ, କୁହ ପ୍ରଭୁ, କୁହ।
ବାବୁ, ମୁଁ ଗୋଟେ ଗରିବ ଘରର ଝିଅ। ଆପଣଙ୍କ ପାଖରୁ ମୁଁ ଚାକିରିଟିଏ ଆଶା କରୁଥିଲି। ଆପଣ ଏ କଣ କଲେ ବାବୁ? ଆପଣ ମତେ ମିଛ ବୋହୂ ସଜେଇ ଆପଣଙ୍କ ଘରକୁ ପଠେଇ ଦେବାର ମାନେ କଣ?
ମାନେ କିଛି ନାହିଁ ରେ ମା। ମୋ ପୁଅର ସ୍ତ୍ରୀ ଉପରେ ତମେ ଅଭିନୟ କରିପାରିବ?
ନାଇଁ ନାଇଁ, ମୁଁ ପାରିବିନି ବାବୁ, ପାରିବିନି ମୁଁ। ଆପଣଙ୍କ ଖୁସିରେ ମୁଁ ଶୀତଳ ଝରଣାଟିଏ ହେଇ କେବେ ବି ଝରି ପାରିବିନି, କେବେ ଝରି ପାରିବିନି ମୁଁ।
କାହିଁକି ପାରିବୁନି ରେ ମା? ତୁ ଚାକିରି କରି ଯେତେ ଟଙ୍କା ଇନକମ୍ କରିବୁ, ତାଠୁ ଅଧିକା ଦରମା ମୁଁ ତତେ ଦେବି।
ଏମିତି ଚାକିରିର ଦରମା ମୋର ଦରକାର ନାହିଁ ବାବୁ। ଆପଣ ଯଦି କହିବେ, ଆପଣଙ୍କ ଘରର ଚାକରାଣୀ ହେଇ ମୁଁ ସବୁ କାମ କରିଦେବି। ହେଲେ
ଏ ମା, ମୁଁ ତୋ ପାଖରେ ହାତ ଯୋଡୁଛି, ମୋ ପୁଅ ଅଞ୍ଜନ ଭଲ ହେବା ଯାଏ ତମେ ଏତିକି ଟିକେ ସାହାଯ୍ୟ କର।
ବାବୁ, ବାବୁ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି?
କଣ ପାରିବନି?
ଏତେ ସବୁ କଥା ମୋ ବାପା ଭାଇ ଜାଣିଲେ ମୋ ଅବସ୍ଥା କଣ ହବ, ଆପଣ ଥରୁଟିଏ ଚିନ୍ତା କରିପାରିଛନ୍ତି?
ହେ ମା, ତୁ ଯଦି ମୋ କଥା ନ ମାନି ତୁ ଚାଲିଯାଉ, ତାହେଲେ ମୋ ପୁଅଟା ଆତ୍ମହତ୍ୟା କରିଦବ। ତମେ କଣ ଚାହୁଁଛ, ମୋ ପୁଅଟା ମରିଯାଉ?
ହେ ଭଗବାନ, ମୁଁ ଏବେ କଣ କରିବି? ଏପଟେ ହଁ କଲେ ମରିବି, ଏପଟେ ନା କଲେ ବି ମରିବି। ଏମିତି ଏକ ଦୋଛକି ରାସ୍ତାରେ ଠିଆ ହେଇଛି। ମୁଁ କଣ କରିବି? ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି, କିଛି ନିଷ୍ପତ୍ତି ନେଇପାରୁନି। ମୁଁ କଣ କରିବି, କଣ କରିବି?
ହେ ମା, ମୁଁ ଯାହା କହିଲି ଏ ପ୍ରସ୍ତାବରେ ରାଜି ହେଇଯାଅ ମା।
ଟଙ୍କାର ଲୋଭ ଦେଖେଇ ଆପଣ ମତେ ବିଚଳିତ କରିପାରିବେନି ବାବୁ। ମୋର ଟିକିଏ ସେବାରେ ଯଦି ସାନ ବାବୁ ଭଲ ହେଇଯିବେ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ବାବୁ, ଯଥେଷ୍ଟ।
ତାହେଲେ ମୋ ପ୍ରସ୍ତାବରେ ତମେ ରାଜି?
ହଁ ବାବୁ, ଏ ଗରିବ ଝିଅ ଅଳସୀ ଆଜି ଆପଣଙ୍କ ଘରେ ମିଛ ବୋହୂର ଅଭିନୟ କରିବ। ହଁ, ଅଞ୍ଜନ ମହାପାତ୍ରଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବ, ସେ ଅଭିନୟ କରିବ, ଅଭିନୟ କରିବ।
ରେ ମା, ସତରେ ତୋ ହୃଦୟଟା କେତେ ବଡ ରେ ମା। ହଉ, ଠିକ ଅଛି। ଶିବୁ, ଶିବୁ, ଆରେ କୁଆଡେ ଗଲୁ? ଶୀଘ୍ର ଆସିଲୁ। ଆରେ ଆ ଶୀଘ୍ର। ଆରେ ଶିବୁ, ଏ ଝିଅ ଅଞ୍ଜନର ସ୍ତ୍ରୀ ରୂପରେ ଅଧିକାର ଅଛି, ସିଏ ତା ସ୍ତ୍ରୀ ରୂପରେ ଅଭିନୟ କରିବ। ହଁ ଶୁଣୁ,
ତାହେଲେ ସାନ ବାବୁ ଏଥର ଭଲ ହେଇଯିବେ ବି?
ହଁ, ନିଶ୍ଚୟ ଭଲ ଯିବ। ହଁ ଶୁଣୁ, ତୁ ତାକୁ ଘର ଭିତରକୁ ନେଇଯା, ଆଉ ଘରର ସବୁ ନୀତି ନିୟମ ସବୁ ଜଣେଇଦେବୁ।
ହଁ, ଠିକ ଅଛି ଆଜ୍ଞା।
ଆଉ ଶୁଣୁ, ଆଉ ସବୁ କାମରେ ତାକୁ ସାହାଯ୍ୟ କରିବୁ, ହେଲା?
ହଁ,
ହଉ ଯା।
ଆସ ମା, ଏ ଚାକର ଶିବୁ ତମକୁ ସବୁ କାମରେ ସାହାଯ୍ୟ କରିବ। ଆସ ମା।
ହେ ବାବୁ, ମୋର 10,000 ଟଙ୍କା ନିହାତି ଦରକାର ବାବୁ। ଆପଣ ମତେ ଦିଅନ୍ତୁ ବାବୁ, 10,000 ଟଙ୍କା ମତେ ନିହାତି ଦରକାର।
ହଉ, ଠିକ ଅଛି, ଗଲାବେଳେ ମୋ କ୍ୟାସିୟରଠୁ 10,000 ଟଙ୍କା ନେଇଯିବୁ, ଯା।
Good morning sir.
ଆରେ ଅଜୟ, ତମେ? ଆରେ ତମେ ପୁରା ଦିଲ୍ଲୀ ବାହାରିଥିଲ, କଣ ହେଲା? ହଁ।
ଆପଣ ତ ଏପର୍ଯ୍ୟନ୍ତ ଚେକବୁକ୍ରେ ସାଇନ୍ ମାରିନାହାନ୍ତି, ମୁଁ କେମିତି ଯାଇଥାନ୍ତି କହିଲେ?
ଓହୋ, ଅଲ୍ ରାଇଟ୍, ଅଲ୍ ରାଇଟ୍। ହଉ ଦିଅ ସେ ଚେକ୍ ବୁକ୍ଟା ଦିଅ, ମୁଁ ସିଗ୍ନେଚର କରିଦେବି। ନିଅ। ହଁ ଶୁଣ, ମୁଁ ଅଞ୍ଜନ।